ଶଳା ପାଇଥିବି ଟଙ୍କା 2-3 ଲକ୍ଷ କି ନାହିଁ ଭାଇ, ଆମର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମୋତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଶଳେ କ'ଣ କହିବି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କୋଉଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ ଶଳା ରାଣୀପଣ୍ଡା ଉଡ଼ଉଛି ଶଳା, ଆମେ ଆଉ ତାକୁ ବାହାଘର କରିବାନି। ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ଯାତ୍ରାବାଲା ଯୋଉ କିଛିଟା ଅଛନ୍ତି ଗଲୁଆ, ତାଙ୍କ ଗଲ ଗଲ ହଉଛି, ମୁଁ ତାଙ୍କ ଗଲୁଟା ମାରିବି ଯାତ୍ରା ସଇଲା ପରେ, ବୁଝିଲ ନା ନାଇଁ? ଯେତିକି ସବୁ ଶିଖେଇକି ପଠେଇଥିଲେ, ଯାଅ ମିଡ଼ିଆରେ କହିବ ଆଉ ରାଣୀପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବିନି କ'ଣ ଝୋଳ ଦେବି? ଏଁ ଏ ମଟନ ଖାଇସାରି କହୁଛି ଆଳୁ ଝୋଳ ଦେଇଛନ୍ତି ଶଳା। ଏମିତିଆ ପରିସ୍ଥିତିର ଆମ ଓଡ଼ିଶାର ବିକୃତ ମାନସିକତା ଚିନ୍ତାଧାରା ଲୋକମାନେ, ଏଇଥିପାଇଁ ଶଳା ଓଡ଼ିଆ ପଛରେ ଅଛି। ଶଳା ଘରେ ତ ପଖାଳ ଗଣ୍ଡେ ଖାଇବାକୁ ଶଳା ତମ ପୁରା ମାନେ ପିଳେଇ ପାଣି ଯାଉଥିବ। ମୁଁ କାନି ମୁଣ୍ଡ ଅନ୍ଧାର କରି ହଲେଇ ଷ୍ଟେଜରେ ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମରି ଆଡ଼େ ଯାଉଛି। ତମେ ଶଳା ଏଇଠି ମଟନ ଭାତ ଖାଇଦେଇକି ଖାଇ ଠୋଲାଟାକୁ ଧରି କହୁଛ କଣ ଆଉ ଆମେ ଆଳୁ ଖାଇଲୁ। ଶଳା କ'ଣ କହିବ କହିଲ?